ଏଇ କିଛି ଦିନ ହବ ଗୋଟେ ୱେବ୍ ସିରିଜ ବହୁତ ଭାଇରାଲ ଚାଲିଛି, ବହୁତ ଚର୍ଚ୍ଚାରେ ଅଛି। ସେ ସିରିଜର ନାଁ ହେଉଛି ଚିରେଇଆ। ଆପଣମାନଙ୍କ ଭିତରୁ ବହୁତ ଜଣ ଦେଖିଥିବେ ସେ ସିରିଜଟା। ସେ ସିରିଜର ଥିମ୍ ହେଉଛି ମ୍ୟାରିଟାଲ ରେପ୍ ଉପରେ ସିରିଜଟା ହେଇଛି। ମାନେ ଗୋଟେ ସ୍ତ୍ରୀକୁ ଯଦି ତା ସ୍ୱାମୀ ତା ଇଚ୍ଛା ବିରୁଦ୍ଧରେ ଯାଇକି ତା ସହିତ ଫିଜିକାଲ ହଉଛି, ତାହେଲେ ସେ ଟାଇମରେ ତାକୁ କେତେ କଷ୍ଟ ହୁଏ, ତାକୁ କେତେ ପେନ୍ ହୁଏ, କୋଉ ଟାଇପର ମେଣ୍ଟାଲ କଣ୍ଡିସନ ଦେଇକି ସେ ଟାଇମରେ ସେ ସ୍ତ୍ରୀ ଲୋକ ଗତି କରୁଥାଏ, ସେଇ ଜିନିଷକୁ ନେଇକି ସିରିଜଟା ହେଇଛି। ଦୁଃଖର କଥା ହଉଛି, ଏ ଯୋଉ ମ୍ୟାରିଟାଲ ରେପ୍ଟାକୁ ସୁପ୍ରିମ କୋର୍ଟ କ୍ରାଇମ ବୋଲି ମାନୁନାହାନ୍ତି। କେମିତି ବି ମାନିବେ? ଏ ଯୋଉ ଆରେଞ୍ଜ ମ୍ୟାରେଜ ଚାଲିଛି, ଏ ଦୋକାନଟା ବନ୍ଦ ହେଇଯିବ ନା। ତ ବହୁତ ସାରା ବାପା ମା ଅଛନ୍ତି ସୋସାଇଟିରେ, କିଛି ବାପା ମା ଅଛନ୍ତି ଯୋଉମାନେ କି ତାଙ୍କ ଝିଅମାନଙ୍କୁ ଗର୍ଲସ ସ୍କୁଲରେ ଆଡମିସନ କରାନ୍ତି, ଗର୍ଲସ କଲେଜରେ ପଠାନ୍ତି ପାଠ ପଢିବା ପାଇଁ, ଅଜଣା ପୁଅ ଯେମିତି ଆମ ଝିଅ ସହିତ ନ ମିଶୁ। ଯଦି ତାଙ୍କ ଝିଅମାନଙ୍କ ମାନେ ଦେହରେ ଯଦି ଅଜଣା ପୁଅର ହାତ ଅଜାଣତରେ ବାଜି ଯାଉଛି ବସ୍ ଭିତରେ, ତାହେଲେ ସାଙ୍ଗେ ସାଙ୍ଗେ କହିଦିଅନ୍ତି, ଇଏ ଅଭଦ୍ର ପିଲାଟା। ଅଜଣା ପିଲା ଯଦି ତମ ଝିଅକୁ ଟଚ୍ କରିବାଟା ଖରାପ, ତାହେଲେ ଗୋଟେ ଅଜଣା ପୁଅ ତମ ଝିଅ ସହିତ ଶୋଇବାଟା କେମିତି ଭଲ ହେଇଯାଉଛି? ତା ଛଡା ଏଠି ଖାଲି ବାପା ମାଙ୍କୁ ଦୋଷ ଦେଇକି ଲାଭ ନାହିଁ। ଝିଅମାନଙ୍କର ଏଠି ମାନେ 100 ଟୁ 100% ଭୁଲ। ଲିପଷ୍ଟିକ କୋଉ ବ୍ରାଣ୍ଡର ଆମେ ଲଗେଇବୁ, ସେ ବ୍ରାଣ୍ଡ ନହେଲେ ଆମେ କିଣିବୁନି। ବାପା, ମତେ ସେଇ ଡ୍ରେସଟା ଦରକାର ମାନେ ଦରକାର, ତା ଛଡା ଆଉ କିଛି ହେଇଗଲେ ହବନି। ଅମୁକ କଲରର ଡ୍ରେସ ପିନ୍ଧିଛି ମାନେ ଅମୁକ ସେଇ କଲରର ହିଁ ମତେ ମାନେ ସ୍ୟାଣ୍ଡେଲ ଦରକାର, ନହେଲେ ମୁଁ ପିନ୍ଧିବିନି। ମାନେ ଏତେ ଚୁଜି ତମେ ଏଇ ଛୋଟ ଛୋଟ ଜିନିଷକୁ ନେଇକି। କିନ୍ତୁ ଗୋଟେ ଲାଇଫ ପାର୍ଟନର ଯେତେବେଳେ ବଛା ହଉଛି, ବାପା ଯୋଉଠି କହିବେ ସେଇଠି ହେଇଯିବ। ମାଲୋ, ବାପା ବାହା ହଉଛି ନା ତୁ ବାହା ହଉଛୁ? ବେଦୀରେ ସେ ଯୋଉ ପୁଅ ସିନ୍ଦୁର ବାପା ମଥାରେ ପିନ୍ଧେଇବ ନା ତମର? ତମରଟି ତାହେଲେ ପସନ୍ଦ ବି ତମର ହବା ଦରକାର ନା। ଗୋଟେ କଥା ମନେ ରଖିଥାଅ, ଯଦି ଗୋଟେ ପୁଅ ତମକୁ ଭଲ ପାଇକି ବାହା ହେଇକି ସ୍ତ୍ରୀ କରିକି ନେଇକି ଯିବ ନା, ତାହେଲେ ସେ ତମକୁ ମଣିଷ ଭଳିଆ ଟ୍ରିଟ୍ କରିବ। ଆଉ ଯଦି ଗୋଟେ ପୁଅ ତା ଚାକିରି ଆଉ ପଇସା ଦେଖେଇକି ତମକୁ ବାହା ହଉଛି, ସେ ବାହା ହଉନି, ତମକୁ କିଣୁଛି। ଆଉ ଯଦି କିଣିକି ସିଏ ତମକୁ ନେଇକି ଯାଉଛି, ତାହେଲେ କଣ୍ଢେଇ ଭଳିଆ ଟ୍ରିଟ୍ କରିବ ନା। ଏଥିରେ ସେ ପୁଅର ଭୁଲ ନୁହଁ, ତମ ବାପା ମା ଆଉ ତମ ମାନଙ୍କର ଭୁଲ।